ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଜି ପଡ଼ିଆ ବ୍ଲକ ଗ୍ରସ୍ତ କରିଛନ୍ତି। ବିଜେଡି ଦଳରେ ଯୋଗଦାନ ପରେ ଶ୍ରୀ ପ୍ରଦୀପ ମାଝୀ ପ୍ରଥମ ଥର ପାଇଁ ପଡ଼ିଆ ଗ୍ରସ୍ତ କରି ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଶ୍ରୀ ମାଝୀ ବିଜେଡି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ପ୍ରଦୀପ ମାଝୀ ପଡ଼ିଆ ପହଞ୍ଚିବା ପରେ ପୁରୁଣା ବ୍ଲକ ନିକଟରୁ ଦଳୀୟ କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସେଠାରୁ ସଭା ଯାତ୍ରାରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଏହି ଅବସରରେ ଦଳୀୟ କର୍ମୀମାନଙ୍କୁ ନେଇ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ କର୍ମୀଙ୍କୁ ଲୋକଙ୍କ ନିକଟତର ହେବା ସହ ସେବା ମନୋବୃତ୍ତି ନେଇ କାମ କରିବା ପାଇଁ ଶ୍ରୀ ମାଝୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ବିଜେଡି ସଭାପତି ଆଡ଼ମ୍ବା ରାବା, ପଡ଼ିଆ ସାଂସଦ ପ୍ରତିନିଧି ଜିନାମ ରାବିଡ଼, ବ୍ଲକ ମଣ୍ଡଳ ସଭାପତି ମାଦ୍ରି ମେସାକ ରବି, ପୂର୍ବତନ ପଡ଼ିଆ ସରପଞ୍ଚ କାରାମ ଗଙ୍ଗା ସତ୍ୟନାରାୟଣ ମାଝୀ, କୋରାପୁ ଚନ୍ଦ୍ରୟା, ସୁବାସୁ ଭୈମେକ, ପୋଟାଲା ଦିଲ୍ଲୀପ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ କର୍ମୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।